ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ ବିଧାୟକ। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର, ଶିକ୍ଷାବିତ୍ ତପନ ମଲ୍ଲିକ ଯୋଗ ଦେଇଥିଲେ। ବହୁଦିନ ହେଲାଣି ଟିକେ ବିଶୁଦ୍ଧ ପାଣି ପିଇବାକୁ କ୍ରୀଡ଼ାବିତ୍ମାନେ ଜିଲ୍ଲା କ୍ରୀଡ଼ା ବିଭାଗ ଓ ପ୍ରଶାସନକୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିଲେ। ଏହି କିଛିଦିନ ହେବ ଜଗତସିଂହପୁର ବିଧାୟକଙ୍କୁ ସୋଲମେଟ୍ ଟ୍ରାକ୍ କ୍ଲବର ସଦସ୍ୟମାନେ ବିଧାୟକଙ୍କୁ କହିବାରୁ ଏହା ତତ୍ସଙ୍ଗେ ସଙ୍ଗେ ହୋଇପାରିଛି ବୋଲି ସଦସ୍ୟମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତ ସ୍ୱାଇଁ, ବିଧୁଭୂଷଣ ଦାସ, ଗୌରବ ବାବୁ, ଶେଖର, ନିରଞ୍ଜନ, ଦୀପକ ମଲ୍ଲିକ, ସୁକାନ୍ତ ମଲ୍ଲିକ, ପ୍ରଶାନ୍ତ ହେମା କାବୁ ପ୍ରମୁଖ, ପପୁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଛୁଆଙ୍କ ପାଇଁ ଦଉଛି।
ଆଉ ଟିକେ ଇଆଡ଼କୁ ଆସନ୍ତୁ।
ଏଗୁଡ଼ା ୟୁଜ୍ ହେଇଯାଇଛି ତ, ଏ ତମ ଛୁଆଙ୍କୁ ଦେଇଦିଅ ନା। ଦିଅ, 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 ଏଗୁଡ଼ା ନେଇଯାଅ।
ପାଣି ଥଣ୍ଡା ହେଇନି।
ଭାଇ।
ତ ଏ ସୁଇଚ୍ ବନ୍ଦ।
ଏଇଟା ଛୁଆଙ୍କ ପାଇଁ ଦଉଛି।
ଆଉ ଟିକେ ଇଆଡ଼କୁ ଆସନ୍ତୁ। ନଡ଼ିଆ ବାଡ଼ିଆ।
ଏଗୁଡ଼ା ୟୁଜ୍ ହେଇଯାଇଛି ତ, ଏ ତମ ଛୁଆଙ୍କୁ ଦେଇଦିଅ ନା। ଦିଅ, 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 ଏଗୁଡ଼ା ନେଇଯାଅ।
ପାଣି ଥଣ୍ଡା ହେଇନି।
ଭାଇ।
ତ ଏ ସୁଇଚ୍ ବନ୍ଦ।